ଯେଉଁ ସରକାର ଯେଉଁ ନାରା ନେଇଛନ୍ତି ଯେ ଆପଣଙ୍କର ଅଳିଆ ଗଦାକୁ ରଖିବେ ଏବଂ ସୈନିକ ସ୍କୁଲକୁ ହଟେଇବେ, ସେ ନାରା, ସେ ପ୍ରବଞ୍ଚନାରୁ ଲୋକଙ୍କୁ ଉଦ୍ଧାର ଦେବା ପାଇଁ, ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସଙ୍କଟରେ ପଡ଼ିଛନ୍ତି ଅଳିଆ ଗଦା ପାଇଁ, ଯେଉଁମାନଙ୍କର ହାର୍ଟ କିଡ଼ନୀ ସମସ୍ୟା, ଆପଣଙ୍କର ଲଙ୍ଗସ ସମସ୍ୟା, ସେ ସମସ୍ୟାର ଉଦ୍ଧାର ଦେବା ପାଇଁ ଆମେ ଲୋକମାନଙ୍କ ପାଇଁ ଠିଆ ହେଇଛୁ। ଏବଂ ଆପଣ ଜାଣିଥିବେ, ଜୁନ୍ ମାସ 7 ତାରିଖ ଦିନ ଆମେ ମେୟରଙ୍କ ପାଖରେ ପ୍ରତିବାଦ ସଭା କରିଥିଲୁ। ମେୟରଙ୍କୁ ଆମର ପ୍ରତିବାଦ ପତ୍ର ଦେଇଥିଲୁ ଯେ ଅଳିଆ ଗଦାକୁ ହଟେଇବା ପାଇଁ। ତାପରେ ଆମେ ଅପେକ୍ଷା କଲୁ, ଅଗଷ୍ଟ ମାସରେ ପୁଣି ଗଲୁ। ଅଗଷ୍ଟ 9 ତାରିଖ ଦିନ ସୈନିକ ସ୍କୁଲ ଗେଟ୍ ପାଖରେ ଆମେ ପ୍ରାୟ ଗୋଟେ ଏକ ଦିବସୀୟ ଆମେ ପ୍ରତିବାଦ ସଭା କରିଥିଲୁ, ଯାହାକୁ ଜନସମର୍ଥନ ମିଳିଥିଲା ଏବଂ କହିଥିଲୁ ଯେ ଯଦି ଆପଣମାନେ ନ ଶୁଣନ୍ତି, ଅଳିଆ ଗଦାକୁ ନ ହଟାନ୍ତି, ତାହେଲେ ଆମେ ଗୋଟେ ମାସାଧିକ କାଳ ଗୋଟେ ଜନଜାଗୃତ ଅଭିଯାନ କରିବୁ। ଅକ୍ଟୋବର 20ରୁ ନେଇ ନଭେମ୍ବର 20 ପର୍ଯ୍ୟନ୍ତ ଗୋଟେ ଜନଜାଗୃତ ଅଭିଯାନ ଧୀରିକୁଟି ବସ୍ତି, ଆପଣଙ୍କ BSS ନଗର, ରଙ୍ଗମାଟି ଅଞ୍ଚଳରେ ଆମେ କରିଥିଲୁ ଏବଂ ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ଅଛି ସିଧାସଳଖ ଭାବରେ ସେ ଅଞ୍ଚଳରେ କରିଥିଲୁ। ଏବଂ ସେଠାରେ ଅଭୂତପୂର୍ବ ଭାବରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ ଯେ ଲୋକମାନେ, ଯେଉଁ ମାଆମାନେ ଯେଉଁମାନେ ବସିଛନ୍ତି, ବୃଦ୍ଧ ବୃଦ୍ଧା ମାଆମାନେ ବା ଯେଉଁମାନେ ମଉସାମାନେ, ସେମାନେ ସମସ୍ତେ ଦେଖିବେ ଆପଣମାନେ କାଶ ରୋଗରେ ପୀଡ଼ିତ। ଏବଂ ସବୁଠୁ ବଡ଼ କଥା ହେଲା, ଛୋଟ ଛୋଟ ଛୁଆମାନେ ଟିକେ ବାଟ ଚାଲିଲେ, ଟିକେ ବାଟ ଦୌଡ଼ିଲେ ସେମାନେ ଧଇଁ ସଇଁ ହେଉଛନ୍ତି, ସେମାନେ ଅକ୍ଷମ ଆଉ କାମ।